Praise the Lord. ପ୍ରଭୁଙ୍କ ମହିମାମୟ ନାମ ଏବଂ ତାଙ୍କରି ପବିତ୍ର ନାମର ଗୌରବ ହଉ, ତାଙ୍କରି ପୂଜ୍ୟ ନାମର ପ୍ରଶଂସା ହେଉ। ଆସନ୍ତୁ ମୋ ପ୍ରିୟ ବାପା ମା, ଭାଇ ଭଉଣୀମାନେ, ମୋ ପ୍ରିୟ ଭକ୍ତ ଦାସ ଦାସୀ, ଆପଣମାନେ କିପରି ଅଛନ୍ତି? ଭଲ ଅଛନ୍ତି କି? ପ୍ରଭୁ ଏହିଭଳି ଦିନମାନଙ୍କ ସମୟରେ ଆପଣମାନଙ୍କୁ ପୁଣି ମୁଁ କ୍ଷୁଦ୍ର ଦାସକୁ ପ୍ରଭୁ ଅନୁଗ୍ରହ କରନ୍ତୁ, ତାଙ୍କରି ସାହାଯ୍ୟର ହସ୍ତ ବଢ଼ାଇ ଦିଅନ୍ତୁ, ତାଙ୍କରି ଦୟାର ଦୃଷ୍ଟି ଆମ୍ଭମାନଙ୍କ ପ୍ରତି ପ୍ରଭୁ ରଖନ୍ତୁ। ଆସନ୍ତୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ହଜାର ହଜାର ଲୋକ ଆଜି ମୃତ୍ୟୁବରଣ କରୁଥିବା ସମୟରେ, ମୃତ୍ୟୁର ସମ୍ବାଦ ଶୁଭା ଯାଉଥିବା ସମୟରେ, ଆଜି ଅନେକ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସମୟରେ ଏହି ଜଗତକୁ ଅନାଇଲେ ଭୟ ଲାଗୁଥିବା ସମୟରେ ଆମ୍ଭେମାନେ ପରମେଶ୍ୱରଙ୍କର ନିକଟବର୍ତ୍ତୀ ହଉ, ପରମେଶ୍ୱରଙ୍କର ସହିତ ଗମନାଗମନ କରୁ, ପରମେଶ୍ୱରଙ୍କ ଠାରେ ରହି ଆପଣାର ଜୀବନକୁ ପରିଚାଳିତ କରୁ। ପ୍ରିୟ ବନ୍ଧୁ, ମୋତେ ମନେ ପଡ଼ୁଅଛି, ଭକ୍ତ ଏଭଳି ଲେଖନ୍ତି, ଏଭଳି ସେ ଗୀତ ମାଧ୍ୟମରେ ପ୍ରକାଶ କରନ୍ତି। ମୁଁ ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଗୀତ ଗାନ କରିବା ପାଇଁ ଚାହେଁ। ମନରେ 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 କାହିଁକି ତୁ କରୁ ଅଭିମାନରେ, କାହିଁକି ତୁ କରୁ ଅଭିମାନ ରେ? ମନରେ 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 କାହିଁକି ତୁ କରୁ ଅଭିମାନରେ, କାହିଁକି ତୁ କରୁ ଅଭିମାନ ରେ? ଏହି ଅଛି ନାହିଁ ତୋର ଏ ଜୀବନ, କାଳର ଡାକରା ଶୁଣିଲେ ତୋ କନ ସରିଯିବ ତୋ ଖେଳରେ, ଭାଙ୍ଗିବ ତ ସବୁ ଅଭିମାନରେ, କାହିଁକି ତୁ କରୁ ଅଭିମାନ ରେ? ମନରେ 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 କାହିଁକି ତୁ କରୁ ଅଭିମାନରେ, କାହିଁକି ତୁ କରୁ ଅଭିମାନ ରେ? ଆସିଛୁ ତୁ ଏକା, ଯିବୁ ତୁ ହିଁ ଏକା, ଯିବେନି ତୋ ସାଥେ କେହି। ଛାଡ଼ି ଯିବୁ ତୋର ବନ୍ଧୁ ପରିଜନ, କେବଳ କରମ ନେଇ। ଆସିଛୁ ତୁ ଏକା, ଯିବୁ ତୁ ହିଁ ଏକା, ଯିବେନି ତୋ ସାଥେ କେହି। ଛାଡ଼ି ଯିବୁ ତୋର ବନ୍ଧୁ ପରିଜନ, କେବଳ କରମ ନେଇ।
କରିଥିଲେ ପୁଣ୍ୟ ଯିବୁ ସ୍ୱର୍ଗଧାମ, ଅନନ୍ତ ସୁଖରେ କାଟିବୁ ତୁ ଦିନ, ନହିଲେ ନରକ ତୋ ପାଇଁ ରେ, ଭାଙ୍ଗିବ ତ ସବୁ ଅଭିମାନରେ। କାହିଁକି ତୁ କରୁ ଅଭିମାନ ରେ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ନିଜର ଜୀବନକୁ ସମୀକ୍ଷା କରୁ, ନିଜର ଜୀବନକୁ ପରୀକ୍ଷା କରୁ। ପ୍ରିୟ ବନ୍ଧୁ, ଏହି ଅଛି ଏହି ନାହିଁ, ଆମ୍ଭମାନଙ୍କର ଜୀବନ କୁହୁଡ଼ି ସମାନ, ଏକ ଘାସ ପରି, ଏକ ପୁଷ୍ପ ସଦୃଶ୍ୟ। ପ୍ରିୟ ବନ୍ଧୁ, ଧୂଆଁ ପରି ଆମ୍ଭମାନଙ୍କର ଦିନ କ୍ଷୟ ପାଉଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଲେଖକ ଲେଖନ୍ତି, ଭକ୍ତ ଗୀତ ଗାଆନ୍ତି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କର ଲୋକମାନଙ୍କ ନିକଟରେ। ମୁଁ ଆପଣମାନଙ୍କୁ ଗାଇ ଶୁଣେଇ ଦେବା ପାଇଁ ଚାହେଁ। କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଜୀବନ ଚାଲିଯିବା ଆଗରୁ, ପରାଣ ଉଡ଼ିଯିବା ଆଗରୁ, ଯୀଶୁ ପାଶେ ସମର୍ପିବା ଏ ଆତ୍ମା ମନ। କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଉଡ଼ିଯିବ ପରାଣ। ଏ ଜୀବନ ବୃକ୍ଷ ଦିନେ ଝାଉଳି ପଡ଼ିବ, ଏ ଜୀବନ ନାବ ଦିନେ ପାଣିରେ ବୁଡ଼ିଯିବ, ଏ ଜୀବନ ରଙ୍ଗ ଦିନେ ଫିକା ହୋଇଯିବ, ଏ ଜୀବନ ବାଟ ଦିନେ ଠିକଣା ହରାଇବ। ଆଜି ଅଛି କାଲି ନାହିଁ ମଣିଷ ଜୀବନ, ଏହି ଅଛି ଏହି ନାହିଁ କୁହୁଡ଼ି ସମାନ। ଏହି ହେତୁ କ୍ରୁଶ ପାଶେ ନେବା ଶରଣ, କେତେବେଳେ ଚାଲିଯିବ ଜୀବନ, ଜୀବନ କେତେବେଳେ ଉଡ଼ିଯିବ ପରାଣ, କେତେବେଳେ ଚାଲିଯିବ ଜୀବନ, କେତେବେଳେ ଉଡ଼ିଯିବ ପରାଣ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୃତ୍ୟୁ କାହାକୁ ଛାଡ଼େ ନାହିଁ। ମୃତ୍ୟୁ ପାଇଁ ବୟସ ନାହିଁ। ପ୍ରିୟ ବନ୍ଧୁ, ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା, ପ୍ରଭୁଙ୍କର ବିବିଧ ଦୟା ଦ୍ୱାରା, ପ୍ରଭୁଙ୍କର କରୁଣା ଦ୍ୱାରା ଆଜି ଆମ୍ଭେମାନେ ଜୀବଦଶାରେ ଅଛୁ। ଆଜି ଆମ୍ଭେମାନେ ଏଇଭଳି ଦିନ ଦେଖିବାକୁ ପାରୁଛୁ। କିନ୍ତୁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଭାବରେ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ, ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, କେଉଁ ମୁହୂର୍ତ୍ତରେ କି ପ୍ରକାରେ ଆମ୍ଭେମାନେ ମୃତ୍ୟୁର ସମ୍ମୁଖୀନ ହେବାକୁ ପଡ଼ିବ, କବର ପ୍ରାପ୍ତ ହେବାକୁ ପଡ଼ିବ, କି ପ୍ରକାର ଆମ୍ଭେମାନେ କବରକୁ ଚାଲିଯିବା, କି ପ୍ରକାରେ ଏଇ ଜଗତକୁ ବିଦାୟ କରି ଚାଲିଯିବା, କେବେ ଆମ୍ଭମାନଙ୍କର ଦିନ ସରିଯିବ, ତାହା ଆମ୍ଭେମାନେ ଜାଣିନାହୁଁ। ଏହା ଆମ୍ଭମାନଙ୍କ ମଧ୍ୟରେ ଅଜ୍ଞ ଅଟେ, ଅଜ୍ଞାତ ଅଟେ। ପ୍ରଭୁ ଜାଣିଛନ୍ତି ଏଇ ବିଷୟ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ, ହଜାର ହଜାର ଲୋକ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ସମୟରେ, ହଜାର ହଜାର ଲୋକ ମହାମାରୀ, ଅନ୍ୟାନ୍ୟ ଅଜଣା ରୋଗ ସହିତ ସଂଗ୍ରାମ କରି ମୃତ୍ୟୁବରଣ କରୁଥିବା ସମୟରେ, ଆମ୍ଭମାନଙ୍କର ଚକ୍ଷୁ ସମ୍ମୁଖରେ ଅନେକ ଲୋକ କବର ପ୍ରାପ୍ତ ହେଉଥିବା ସମୟରେ ଆମ୍ଭେମାନେ ଆଜି ନିଜର ଜୀବନକୁ ଦେଖିବା। ଆଜି ଯଦି ଆମ୍ଭମାନଙ୍କର ଶ୍ୱାସ ବାୟୁ ଉଡ଼ିଯାଏ, ଆଜି ଯଦି ଆମ୍ଭେମାନେ କବର ପ୍ରାପ୍ତ ହେବା, ଆମ୍ଭେମାନେ କି ରକ୍ଷା ପାଇବା? ଆମ୍ଭେମାନେ କି ଉଦ୍ଧାର ପାଇବା? ଆଗାମୀ ଭୟଙ୍କର ଦଣ୍ଡରୁ ଆମ୍ଭେମାନେ କି ରକ୍ଷା ପାଇବା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ପ୍ରସଙ୍ଗ ଆପଣମାନଙ୍କର ସାହାଯ୍ୟରେ, ପ୍ରଭୁଙ୍କର ଅନୁଗ୍ରହରେ ମୁଁ କ୍ଷୁଦ୍ର ଦାସ ଆଲୋଚନା କରିବା ପାଇଁ ଚାହେଁ, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଆଜିର ପ୍ରସଙ୍ଗ, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ତାଙ୍କରି ପତ୍ରିକାରେ ଉଲ୍ଲେଖ କଲେ। ରୋମୀୟ ପତ୍ରିକା ଯଦି ଆମମାନେ 8 ପର୍ବର 1 ପଦ ପଢିବା, ବାକ୍ୟ ଆମ୍ଭମାନଙ୍କୁ କୁହେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କ ପାଇଁ ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ଏଠାରେ ଏଭଳି ଲେଖାଯାଏ। ମୁଁ ଆପଣମାନଙ୍କର ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ପ୍ରିୟ ବନ୍ଧୁ। ଅତଏବ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛନ୍ତି, ସେମାନଙ୍କ ପ୍ରତି ବର୍ତ୍ତମାନ କୌଣସି ଦଣ୍ଡାଜ୍ଞା ନାହିଁ। ପ୍ରିୟ ବନ୍ଧୁ, ଆଜି ଆମ୍ଭେମାନେ କି ଖ୍ରୀଷ୍ଟଙ୍କ ଠାରେ ଅଛୁ? ଖ୍ରୀଷ୍ଟିଆନ ନାମରେ ନାମିତ ହେଲେ ଯଥେଷ୍ଟ ନୁହେଁ ପ୍ରିୟ ବନ୍ଧୁ। ଆଜି ଆମ୍ଭେମାନେ ଖ୍ରୀଷ୍ଟିଆନ ନାମରେ ନାମିତ ଅଟୁ, ସେବକ ସେବିକା ନାମରେ, ଦାସ ଦାସୀ ନାମରେ, ବିଶ୍ୱାସୀ ବିଶ୍ୱାସିନୀ ନାମରେ, କିନ୍ତୁ ନିଜର ଜୀବନକୁ ଆମ୍ଭେମାନେ ପରୀକ୍ଷା କରିବା ଦରକାର। ନିଜର ଜୀବନକୁ ଆମ୍ଭେମାନେ ବାକ୍ୟର ଆଲୋକ ଦ୍ୱାରା ନିରୀକ୍ଷଣ କରିବା ଦରକାର। ଆଜି କି ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି? ପ୍ରିୟ ବନ୍ଧୁ, ବେଳେ ବେଳେ ଆମ୍ଭେମାନେ ପ୍ରଭୁଙ୍କର ସହିତରେ ଚାଲୁଛୁ, ପ୍ରଭୁଙ୍କ ଠାରେ ଅଛୁ ବୋଲି ମନେ କରିଥାଉ, କିନ୍ତୁ ଦୁଃଖଦାୟକ ବିଷୟ ଏହା ଅଟେ, ପ୍ରଭୁଙ୍କ ଠାରୁ ଆତ୍ମିକ ଭାବରେ ଦୂରରେ ରହିଥାଉ। ଆମେମାନେ ଜାଣିପାରିନଥାଉ। ଅପବ୍ୟୟ ପୁତ୍ରଙ୍କର ଭାଇ ପିତାଙ୍କ ସଙ୍ଗରେ ହିଁ ଅଛନ୍ତି, କିନ୍ତୁ ଆତ୍ମିକ ଭାବରେ ପିତାଙ୍କ ଠାରେ ନାହାନ୍ତି। ଏହା ଆମ୍ଭେମାନେ ଜାଣିବା ଦରକାର। ଆଜି କି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ? ପ୍ରକାଶିତ ବାକ୍ୟ 14 ପର୍ବର ଯଦି ଆମ୍ଭେମାନେ 13 ପଦକୁ ପଢିବା, ବାକ୍ୟ କୁହେ, ଯେଉଁମାନେ ପ୍ରଭୁଙ୍କ ଠାରେ ରହି ମରନ୍ତି ସେମାନେ ଧନ୍ୟ ବୋଲି ଲେଖାଯାଏ। ଆପଣମାନଙ୍କର ସାହାଯ୍ୟ ନିମନ୍ତେ ମୁଁ ପଢ଼ିବା ପାଇଁ ଚାହେଁ ପ୍ରିୟ ବନ୍ଧୁ, ପ୍ରକାଶିତ ବାକ୍ୟ 14 ପର୍ବର 13 ପଦକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କଠାରେ ଥାଇ ମରନ୍ତି, ସେମାନେ ଧନ୍ୟ।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।
ଏକମାତ୍ର ସତ୍ୟ, ଏକମାତ୍ର ଜୀବନ୍ତ, ଏକମାତ୍ର ଉଦ୍ଧାରକାରୀ, ଏକମାତ୍ର ସୃଷ୍ଟିକର୍ତ୍ତା, ରକ୍ଷାକାରୀ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କର ସୃଷ୍ଟିକର୍ତ୍ତା, ଆମ୍ଭମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ପ୍ରିୟ ବନ୍ଧୁ, ଆଜି କି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ? ଆଜି ଯଦି ଆମମାନଙ୍କର ଜୀବନ ଚାଲିଯାଏ, ଆଜି ଯଦି ଆମମାନଙ୍କର ପ୍ରାଣ ଚାଲିଯାଏ, ଆଜି ଯଦି ଆମମାନେ ଏହି ଜଗତକୁ ବିଦାୟ କରି ଚାଲିଯାଉ, କବର ପ୍ରାପ୍ତ ହଉ, ମରିଯାଉ, ପ୍ରାଣ ତ୍ୟାଗ କରୁ, ପ୍ରଭୁଙ୍କ ଠାରେ ଅଛୁ କି? ଆଜି ପ୍ରଭୁଙ୍କ ଠାରେ ଆମମାନେ ଅଛୁ କି? ଏହା ଚିନ୍ତା କରିବାର ସମୟ, ବର୍ତ୍ତମାନର ସମୟ। କାରଣ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଜ୍ଞାନୀ ଲୋକମାନେ ବି ମରୁଛନ୍ତି, ପ୍ରାଣ ତ୍ୟାଗ କରୁଛନ୍ତି। ଦୁଷ୍ଟ ମୂର୍ଖ ଲୋକମାନେ ବି ମରିଯାଉଛନ୍ତି, ସାଧୁ ଲୋକମାନେ ବି ମରିଯାଉଛନ୍ତି। ଧନୀ ଗରିବ, ବଳବାନ ଲୋକ ଦୁର୍ବଳ ଲୋକ, ଜାତି ବିଜାତି, ସମସ୍ତେ ସର୍ବ ଅବସ୍ଥାରେ ମରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ, ମୁଁ ଏତିକି କହିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏତିକି ଆପଣମାନଙ୍କୁ ଇଣ୍ଟ୍ରୋଡକ୍ସନ ମାଧ୍ୟମରେ ଆପଣମାନଙ୍କୁ ସ୍ମରଣ କରାଇଦେବା ପାଇଁ ଚାହେଁ। ଏଇଭଳି ଦିନମାନଙ୍କ ସମୟରେ, ଭୟର ସମୟ, ମୃତ୍ୟୁର ସମ୍ବାଦ ଶୁଭାଯାଉଛି। ଲକ୍ଷ ଲକ୍ଷ ଲୋକ ମହାମାରୀ ଦ୍ୱାରା ସଂକ୍ରମିତ ହୋଇଅଛନ୍ତି। ହଜାର ହଜାର ଲୋକ ଆଜି ମୃତ୍ୟୁବରଣ କରୁଛନ୍ତି। ହଜାର ହଜାର ଲୋକଙ୍କୁ କବର ଦିଆଯାଉଛି। ଆଜ୍ଞା, ପ୍ରତ୍ୟେକ ଦିନ ମୃତ୍ୟୁର ସମ୍ବାଦ ଶୁଭାଯାଉଛି। ଏଇଭଳି ଦିନମାନଙ୍କ ସମୟରେ ଆସନ୍ତୁ, ଆମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ଠାରେ ଅଛୁ, ପ୍ରାଣ ତ୍ୟାଗ କଲେ ବି ଧନ୍ୟ ମାନଙ୍କର ଜୀବନ, ଯଦି ବଞ୍ଚିଥିଲେ ବି ଧନ୍ୟ ଆମମାନଙ୍କର ଜୀବନ। ଆମ୍ଭେମାନେ ଏଭଳି ହେବା ଦରକାର। ଆମ୍ଭମାନଙ୍କର ଆଚରଣ, ଆମ୍ଭମାନଙ୍କର ଜୀବନ ଏପରି ଆମ୍ଭେମାନେ ଗଢ଼ିବା ଦରକାର, ବଞ୍ଚିଥିଲେ ବି ପ୍ରଭୁଙ୍କର ହେବା ଦରକାର ଏବଂ ପ୍ରାଣ ତ୍ୟାଗ କଲେ ମଧ୍ୟ, ଏଇ ଜଗତକୁ ବିଦାୟ କରି ଆମ୍ଭେମାନେ ଚାଲିଗଲେ ମଧ୍ୟ ପ୍ରଭୁଙ୍କର ହେବା ଦରକାର। ଖ୍ରୀଷ୍ଟଙ୍କ ଠାରେ ଯେଉଁମାନେ ଅଛନ୍ତି, ଧନ୍ୟ ସେମାନଙ୍କର ଜୀବନ। ସେମାନଙ୍କ ପାଇଁ କୌଣସି ଦଣ୍ଡାଜ୍ଞା ନାହିଁ, କୌଣସି ଦଣ୍ଡାଜ୍ଞା ନାହିଁ। ବରଂ ସେମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମୃତ୍ୟୁ ଭୋଗ କଲେ ମଧ୍ୟ ଧନ୍ୟ ସେମାନଙ୍କର ଜୀବନ। ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁ, ଆଜିର ପ୍ରସଙ୍ଗ ସଂକ୍ଷିପ୍ତ ସମୟରେ ଆମ୍ଭେମାନେ ଆଲୋଚନା କରିବା। ମୁଁ ଆଜିର ପ୍ରସଙ୍ଗରେ ଏହା ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରକୃତରେ କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ବାସ୍ତବରେ କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ବାକ୍ୟ ପ୍ରମାଣ ଦିଏ, ବାକ୍ୟ କେବେ ମୁଖାପେକ୍ଷା କରେ ନାହିଁ ପ୍ରିୟ ବନ୍ଧୁ। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାକ୍ୟ ସତ୍ୟ ଅଟେ। ଆସନ୍ତୁ, ସେହି ବାକ୍ୟ ରୂପକ ଦର୍ପଣ ଦ୍ୱାରା, ସେହି ବାକ୍ୟର ଆଲୋକ ଦ୍ୱାରା ଆମ୍ଭେମାନେ ନିଜର ଜୀବନକୁ ଦେଖିବା ଏବଂ ଆଜିର ପ୍ରସଙ୍ଗ ଦ୍ୱାରା ଆମ୍ଭେମାନେ ଜାଣିପାରିବା, ବୁଝିପାରିବା ଯେ ଆଜି ଆମ୍ଭେମାନେ କି ଖ୍ରୀଷ୍ଟଙ୍କ ଠାରେ ଅଛୁ। ଆସନ୍ତୁ, ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ମୁଖ୍ୟତଃ ସାତୋଟି ବିଷୟ ସେମାନଙ୍କର ଜୀବନରେ ଦେଖାଯାଏ। ମୁଖ୍ୟତଃ ସାତୋଟି ବିଷୟ ସେମାନଙ୍କର ଜୀବନରେ ପ୍ରତିଫଳିତ ହେଇଥାଏ, ସେମାନଙ୍କର ଜୀବନରେ ପ୍ରକାଶ ପାଇଥାଏ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆସନ୍ତୁ କ୍ରମାନୁଯାୟୀ, କ୍ରମାନୁସାରେ ପ୍ରଥମ ବିଷୟ କ'ଣ, ଦ୍ୱିତୀୟ ବିଷୟ କ'ଣ, ଏହି ପ୍ରକାରେ ସାତୋଟି ବିଷୟ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା। ପ୍ରଥମ ବିଷୟ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନକୁ ଯଦି ଆମ୍ଭେମାନେ ନିରୀକ୍ଷଣ କରିବା, ତେବେ ପୁରାତନ ସ୍ୱଭାବ ଲୋପ ପାଇଯାଇଅଛି। ସେମାନଙ୍କର ଜୀବନକୁ ଦେଖିଲେ ପୁରାତନ ସ୍ୱଭାବ ଦେଖାଯାଉ ନାହିଁ। ଆସନ୍ତୁ ଆମମାନେ ଧ୍ୟାନ କରିବା। ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ତାଙ୍କରି ଦ୍ୱିତୀୟ ପତ୍ରିକାରେ ଉଲ୍ଲେଖ କଲେ, ଯାହା ଦ୍ୱିତୀୟ କରିନ୍ଥୀୟ ପତ୍ରିକା 5 ପର୍ବର 17 ପଦକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
ଏଣୁ ଯଦି କେହି ଖ୍ରୀଷ୍ଟଙ୍କଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।
ଆମେନ୍। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି। ପ୍ରିୟ ବନ୍ଧୁ, ପ୍ରଥମ ବିଷୟ ଏହା ଅଟେ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନକୁ ଦେଖିଲେ ଆମ୍ଭେମାନେ ଜାଣିପାରୁଛୁ ପୁରାତନ ବିଷୟ ସବୁ ଲୋପ ପାଇଅଛି। ପୁରାତନ ବିଷୟ ସବୁ ମାନେ କ'ଣ, ବ୍ୟାଖ୍ୟା କରିବା ପାଇଁ ସମୟ ନାହିଁ। ସଂକ୍ଷିପ୍ତ ସମୟରେ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହୁଁଛି। ପୁରାତନ ବିଷୟ ସବୁ ହେଉଛି ଆମ୍ଭମାନଙ୍କର ପାପମୟ ଜୀବନ, ପାପର ସ୍ୱଭାବ। ଆମ୍ଭେମାନେ ଶୈତାନ ଦ୍ୱାରା ଯେଉଁ ସମସ୍ତ କାର୍ଯ୍ୟ କରୁଥିଲୁ, ଅନ୍ଧକାର ଶକ୍ତି ଦ୍ୱାରା ପରିଚାଳିତ ହେଇ ଯେଉଁ ସମସ୍ତ କାର୍ଯ୍ୟ କରୁଥିଲୁ, ସେଇ ସବୁ ପୁରାତନ ସ୍ୱଭାବ ଅଟେ। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି କି ଆମ୍ଭମାନଙ୍କର ଜୀବନରେ ପୁରାତନ ସ୍ୱଭାବ ଲୋପ ପାଇଅଛି ନା ଆଜି ବି ଆମ୍ଭେମାନେ ପୁରାତନ ସ୍ୱଭାବ ଦ୍ୱାରା ପରିଚାଳିତ ହେଉଅଛୁ? ନିଜର ଜୀବନକୁ ସମୀକ୍ଷା କରିବା, ନିଜର ଜୀବନକୁ ପରୀକ୍ଷା କରିବା। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପ୍ରେମରେ ଆପଣମାନଙ୍କୁ ଅଳ୍ପ କିଛି କହିବି। ପ୍ରଥମ ବିଷୟ ଆଲୋଚନାରେ, ଯଦି ଆମ୍ଭମାନଙ୍କର ଜୀବନରେ ପାପ ରହିଛି, ପୁରାତନ ସ୍ୱଭାବ ଦେଖାଯାଉଛି, ତେବେ ଆସନ୍ତୁ, ପାଉଲ କହିଲେ ରୋମୀୟ ମଣ୍ଡଳୀକୁ ତାଙ୍କରି ପତ୍ରିକାରେ ଉଲ୍ଲେଖ କଲେ, ରୋମୀୟ 6 ପର୍ବର ଯଦି 22 ପଦକୁ ପଢିବା, ଆଉ ସେଇ ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ଦିନେ ଆମ୍ଭେମାନେ ପାପର ଦାସ ଥିଲୁ, କିନ୍ତୁ ଯଦି ଆମ୍ଭେମାନେ ପାପକୁ ପରିତ୍ୟାଗ କରି, ପାପକୁ ଯଦି ଆମମାନେ ସମ୍ପୂର୍ଣ୍ଣ ଭାବରେ ନିଜ ଜୀବନରୁ ବାହାର କରି, ପାପ ଠାରୁ ବାହାର ହୋଇ ଆସି ଯଦି ଆମମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହଉ ହଉ ଈଶ୍ୱରଙ୍କର ଦାସ ଯଦି ହେବା, ତେବେ ତାର ପରିଣାମ ଅନନ୍ତ ଜୀବନ ଅଟେ ବୋଲି ପାଉଲ ଲେଖନ୍ତି। ପ୍ରିୟ ବନ୍ଧୁ, ପାପକୁ ଛାଡ଼ିଲେ, ପାପରୁ ମନ ଫେରଣ କଲେ, ଈଶ୍ୱରଙ୍କ ପ୍ରତି ଫେରିଲେ, ଈଶ୍ୱରଙ୍କର ଦାସ ହେଲେ ଅନନ୍ତ ଜୀବନ ଲାଭ କରିବା। ଆପଣମାନେ ଅନନ୍ତ ଜୀବନ ଲାଭ କରିବା ପାଇଁ ଇଚ୍ଛା କରନ୍ତି କି? ଯଦି ଆମ୍ଭେମାନେ ଅନନ୍ତ ଜୀବନ ଲାଭ କରିବା ପାଇଁ ଇଚ୍ଛା କରୁ, ତେବେ ଆମ୍ଭେମାନେ ପୁରାତନ ସ୍ୱଭାବକୁ ପରିତ୍ୟାଗ କରିବା ଦରକାର। ମୁଁ ପ୍ରେମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ସେଥିପାଇଁ ପାଉଲ କୁହନ୍ତି, ରୋମୀୟ ପତ୍ରିକା 6 ପର୍ବର 23 ପଦରେ ଲେଖା ଅଛି, ପାପର ବେତନ ମୃତ୍ୟୁ ଅଟେ। ଆଜ୍ଞା, ଆମେମାନେ ଜାଣିବା ଦରକାର, ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାପର ବେତନ ମୃତ୍ୟୁ। ଏହା ସାଧାରଣ ମୃତ୍ୟୁ ନୁହେଁ, ଏହା ଦ୍ୱିତୀୟ ମୃତ୍ୟୁ ଅଟେ, ଅନନ୍ତ ଅଗ୍ନି, ଯାହାକୁ ନରକ ବୋଲି କୁହାଯାଏ। ଏଭଳି ମୃତ୍ୟୁର ଆସ୍ୱାଦନ କରିବାକୁ ପଡ଼ିବ। ଏଇଭଳି ମୃତ୍ୟୁରେ ଅନନ୍ତ କାଳ ପରମେଶ୍ୱରଙ୍କ ଠାରୁ, ତାଙ୍କର ଉପସ୍ଥିତିରୁ ବଞ୍ଚିତ ହେଇ କଲବଲ ସ୍ଥାନରେ ଯନ୍ତ୍ରଣା, ଦଣ୍ଡ, ଅବଜ୍ଞା ଆଉ ଲଜ୍ଜା ଭୋଗିବାକୁ ପଡ଼ିବ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ତେଣୁ ଆସନ୍ତୁ, ପାପର ବେତନ ମୃତ୍ୟୁ ଏହା ଜାଣି ପାପକୁ ଘୃଣା କରି, ପାପକୁ ପରିତ୍ୟାଗ କରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହଭାଗିତାରେ ଯେ ଅନନ୍ତ ଜୀବନ ଅଛି, ଏହା ଜାଣି ପାପକୁ ପରିତ୍ୟାଗ କରୁ। ଗୋଟେ ବାକ୍ୟ ଆପଣମାନଙ୍କ ପାଇଁ ପଢ଼ି ମୁଁ ଦ୍ୱିତୀୟ ପଏଣ୍ଟ, ଦ୍ୱିତୀୟ ବିଷୟକୁ ଆଲୋଚନା କରିବି, ଯାହା ଯିଶାଇୟ ପୁସ୍ତକ 13 ପର୍ବର 9 ପଦ ଆମେମାନେ ପାଠ କରିବା। ଆଉ ସେଇ ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ଯେଉଁମାନେ ପାପକୁ ପରିତ୍ୟାଗ କରନ୍ତି ନାହିଁ, ପରିବର୍ତ୍ତନ ହୁଅନ୍ତି ନାହିଁ, ପ୍ରଭୁଙ୍କ ପ୍ରତି ଫେରନ୍ତି ନାହିଁ, ସେମାନଙ୍କ ପାଇଁ ଦଣ୍ଡ ରହିଛି। ବାକ୍ୟ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆସନ୍ତୁ ପଢିବା ଯିଶାଇୟ ପୁସ୍ତକ 13 ପର୍ବର 9 ପଦ।
ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
ପ୍ରିୟ ବନ୍ଧୁ, ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି। ତେଣୁ ଆସନ୍ତୁ ପ୍ରିୟ ବନ୍ଧୁ, ଆମ୍ଭେମାନେ ପାପକୁ ଘୃଣା କରୁ, ମନ ପରିବର୍ତ୍ତନ କରୁ। ପିତର କହିବା ସଦୃଶ୍ୟ, ଯାହା କରିଥିଲୁ ଯଥେଷ୍ଟ ହେଲା। ପ୍ରଥମ ପିତର 4 ପର୍ବର 17 18 ପଢିବା ପାଇଁ ଚାହେଁ ନାହିଁ। ପ୍ରଥମ ପିତର 4 ପର୍ବର 2 ଏବଂ 3 ପଦ, ଏସବୁ ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ। 2 3 ପଢିଲେ ବାକ୍ୟ କୁହେ, ଯଥେଷ୍ଟ ହେଲା। ଈଶ୍ୱରଙ୍କ ଇଚ୍ଛାରେ ଏଣିକି ଆପଣାର ସମୟକୁ ପରିଚାଳନା କରିବା, ଈଶ୍ୱରଙ୍କର ଇଚ୍ଛାରେ ଜୀବନ କାଟିବା। ଈଶ୍ୱରଙ୍କ ଗୃହ ଠାରୁ ବିଚାର ଆରମ୍ଭ ହେବାକୁ ଯାଉଅଛି। ଧାର୍ମିକ ବ୍ୟକ୍ତି କଷ୍ଟରେ ପରିତ୍ରାଣ ପାଏ। ତେବେ ଅଧାର୍ମିକ ଲୋକମାନେ, ପାପକୁ ତ୍ୟାଗ ନ କରି ପାପରେ ଆନନ୍ଦ କରିବା ଲୋକମାନେ କେମିତି ପବିତ୍ର ପରମେଶ୍ୱରଙ୍କ ନିକଟରେ ଆପଣାର ମୁଖ ଦେଖାଇବେ? ବାକ୍ୟ ପ୍ରଶ୍ନ କରେ। ଏଫିସୀୟ 5 ପର୍ବର 5 6 ପଢିଲେ ବାକ୍ୟ କୁହେ, ବ୍ୟଭିଚାରୀ ମାନେ, ଅଶୁଦ୍ଧାଚାରୀ ମାନେ, ଲୋଭୀ ମାନେ, ଏମାନେ ଖ୍ରୀଷ୍ଟଙ୍କର ରାଜ୍ୟର ଅଂଶୀ ହେଇପାରିବେ ନାହିଁ। ଏମାନେ ଦେବ ପୂଜକ ବୋଲି ବାକ୍ୟ କୁହେ। ଯଦି ପାପ ପରିତ୍ୟାଗ କରିପାରୁନାହୁଁ, ଖ୍ରୀଷ୍ଟିଆନ ନାମରେ ନାମିତ ହେଲେ ମଧ୍ୟ ପାପ ଯଦି ଆମ ଜୀବନରେ ଅଛି, ଆମ୍ଭେମାନେ ଯଦି ଲୋଭୀ ହେଇଅଛୁ, ଆମ୍ଭେମାନେ ଯଦି ବ୍ୟଭିଚାରୀ ଅଟୁ, ଆମ୍ଭେମାନେ ଯଦି ଅଶୁଦ୍ଧାଚାରୀ ଅଟୁ, ତେବେ ଆମ୍ଭେମାନେ ଏକ ଏକ ଦେବ ପୂଜକ ଅଟୁ। ଧିକ୍ ଆମ୍ଭମାନଙ୍କର ଜୀବନ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଦ୍ୱିତୀୟ ପଏଣ୍ଟ, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି? ବାକ୍ୟ କୁହେ, ଏଥି ପୂର୍ବରୁ ମୁଁ ଆପଣମାନଙ୍କୁ କହୁଥିଲି, ପାଉଲଙ୍କର ଦ୍ୱିତୀୟ ପତ୍ରିକା କରିନ୍ଥୀୟ ମଣ୍ଡଳୀ ପାଇଁ 5 ପର୍ବର 17 ପଦରେ ଆମେମାନେ ପଢୁଥିଲୁ। 5 ପର୍ବର 17 ପଦରେ ଆମ୍ଭେମାନେ ଧ୍ୟାନ କରୁଥିଲୁ। ପ୍ରିୟ ବନ୍ଧୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଦେଖ, ନୂତନ ବିଷୟ ସବୁ ସେମାନଙ୍କର ଜୀବନରେ ହୋଇଅଛି ବୋଲି ବାକ୍ୟ କୁହେ। ଦ୍ୱିତୀୟ ବିଷୟ ଏହା ଅଟେ, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକକୁ ଯଦି ଆମେ ପରୀକ୍ଷା କରିବା, ଦେଖିବା, ନୂତନ ବିଷୟ ସବୁ ଦେଖାଯାଏ। ହାଲେଲୁୟା। ପ୍ରଥମ ବିଷୟ ଥିଲା ପୁରାତନ ସ୍ୱଭାବ ଲୋପ ପାଇଅଛି, କିନ୍ତୁ ଦ୍ୱିତୀୟ ବିଷୟ, ଖ୍ରୀଷ୍ଟଙ୍କ ଠାରେ ଥିବା ଲୋକମାନଙ୍କୁ ଯଦି ଦେଖିବା, ତେବେ ନୂତନ ସ୍ୱଭାବ ଦେଖାଯାଏ, ନୂତନ ବିଷୟ ସବୁ ହେଇଅଛି। ତେବେ ପ୍ରଶ୍ନ ଉଙ୍କି ମାରିପାରେ, ନୂତନ ବିଷୟ କଣ? କଣ ସେ ନୂତନ ବିଷୟ? ନୂତନ ସ୍ୱଭାବ କଣ? ଆଜ୍ଞା, ମୁଁ ଆପଣମାନଙ୍କୁ ପଢି ସାହାଯ୍ୟ କରିବା ପାଇଁ ଚାହେଁ। ଏଫିସୀୟ ପୁସ୍ତକ 4 ପର୍ବର 23 ଏବଂ 24 ପଦକୁ ଯଦି ଆମେମାନେ ପଢିବା, ଜାଣିପାରିବା ନୂତନ ସ୍ୱଭାବ କଣ, ନୂତନ ବିଷୟ କଣ। ତାହା ବାକ୍ୟ ଆମ୍ଭମାନଙ୍କୁ ପ୍ରମାଣ ଦିଏ। ମୁଁ ପଢିବା ପାଇଁ ଚାହେଁ ଏଫିସୀୟ ପତ୍ରିକା 4 ପର୍ବର 23 ଏବଂ 24 ପଦକୁ।
ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ ଯେଉଁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି, ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ଆମ୍ଭେମାନେ ଦେଖିବାକୁ ପାରୁଛୁ ନୂତନ ସ୍ୱଭାବ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା ଓ ସତ୍ୟର ପବିତ୍ରତାରେ ସୃଷ୍ଟ ହୋଇଅଛି। ନୂତନ ବିଷୟ, ନୂତନ ସ୍ୱଭାବ କଣ? ମାନେ ଧାର୍ମିକତା, ସତ୍ୟ ଏବଂ ପବିତ୍ରତା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନକୁ ଦେଖିଲେ ଧାର୍ମିକତା ଦେଖାଯାଏ, ସତ୍ୟ ପ୍ରକାଶିତ ହେଉଥାଏ ଏବଂ ପବିତ୍ରତା ସେମାନଙ୍କର ଜୀବନରେ ପ୍ରକାଶ ପାଏ। ଏହା ଦ୍ୱିତୀୟ ବିଷୟ ଅଟେ। ଆଜି କି ଆମ୍ଭମାନଙ୍କର ଜୀବନରେ ଧାର୍ମିକତା ଦେଖାଯାଉଛି? ସତ୍ୟ କି ଆମ୍ଭମାନଙ୍କ ଜୀବନରେ ଦେଖାଯାଉଛି? ଆଜି କି ଆମମାନଙ୍କର ଜୀବନକୁ ଦେଖିଲେ ପବିତ୍ରତା ପ୍ରକାଶ ପାଉଛି ନା ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ମିଥ୍ୟାକୁ ଅନ୍ୱେଷଣ କରି, ଆଜି ପର୍ଯ୍ୟନ୍ତ ଅଧାର୍ମିକ ଜୀବନ କାଟି, ଆଜି ପର୍ଯ୍ୟନ୍ତ ପବିତ୍ରତା ଠାରୁ ଦୂରରେ ରହି ଅପବିତ୍ର ଜୀବନ କାଟୁଅଛୁ କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ବିବେଚନା କରିବା। ବିବେଚନା କରିବାର ସମୟ ବର୍ତ୍ତମାନ ଆଜ୍ଞା। ପ୍ରଭୁ ତାଙ୍କରି ଲୋକମାନଙ୍କୁ, ତାଙ୍କର ସାଧୁମାନଙ୍କୁ ନେବା ସମୟରେ ଆମ୍ଭେମାନେ ବିବେଚନା କରିବା ଦରକାର। ଯାହା ଯିଶାଇୟ ପୁସ୍ତକ 57ର 1 ପଦର ଅଛି, ପଢିବା ପାଇଁ ଚାହେଁ ନାହିଁ। ତାଙ୍କରି ଭକ୍ତ ଦାସ ଦାସୀମାନଙ୍କୁ, ତାଙ୍କର ଲୋକମାନଙ୍କୁ ପ୍ରଭୁ ନେଉଥିବା ସମୟରେ ଆମ୍ଭେମାନେ ବିବେଚନା କରିବା ଦରକାର। ଆସନ୍ତୁ, ଏ ସମସ୍ତ ବାକ୍ୟ ଦ୍ୱାରା ଆମ୍ଭେମାନେ ବିବେଚନା କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ସଂକ୍ଷିପ୍ତ ସମୟରେ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟ ବନ୍ଧୁ। ତେବେ ତୃତୀୟ ବିଷୟ କ'ଣ? ତୃତୀୟ ବିଷୟ ଏହା ଅଟେ, ପ୍ରଥମ ଯୋହନ ପତ୍ରିକା 2 ପର୍ବର ଯଦି ଆମେମାନେ 6 ପଦକୁ ପାଠ କରିବା, ସେହି ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ଯୀଶୁଙ୍କୁ ଅନୁସରଣ କରନ୍ତି ଏବଂ ତାଙ୍କ ପରି ଆଚରଣ କରନ୍ତି। ଆସନ୍ତୁ ଆମ୍ଭେମାନେ ପାଠ କରିବା ପ୍ରଥମ ଯୋହନ 2 ପର୍ବର 6 ପଦ।
ଯେ ତାହାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ହଁ, ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ରହିବା ପାଇଁ ଇଚ୍ଛା କରୁଛୁ, ଖ୍ରୀଷ୍ଟଙ୍କର ହେବା ପାଇଁ ଇଚ୍ଛା କରୁଛୁ, ଖ୍ରୀଷ୍ଟଙ୍କର ଦ୍ୱାରା ଅନନ୍ତ ଜୀବନ ଲାଭ କରିବା ପାଇଁ ଇଚ୍ଛା କରୁଛୁ, ଖ୍ରୀଷ୍ଟଙ୍କ ଦ୍ୱାରା ଆଗାମୀ କ୍ରୋଧରୁ ରକ୍ଷା ପାଇବା ପାଇଁ ଇଚ୍ଛା କରୁଛୁ, ତେବେ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁଙ୍କର ଅନୁସରଣ କରିବା ଦରକାର, ତାଙ୍କ ପରି ଆଚରଣ କରିବା ଦରକାର। ମୁଁ ପଢିବା ପାଇଁ ଚାହେଁ ନାହିଁ, ମୁଁ ଆପଣମାନଙ୍କୁ ଏତିକି କହିବା ପାଇଁ ଚାହେଁ। ପିତର ଲେଖନ୍ତି ତାଙ୍କର ପ୍ରଥମ ପତ୍ରିକାରେ, ପ୍ରଥମ ପିତର 2 ପର୍ବର 21 ପଦରେ ଲେଖା ଅଛି, ଯୀଶୁ ହେଉଛନ୍ତି ଆମ୍ଭମାନଙ୍କର ଏକ ପ୍ରଧାନ ଆଦର୍ଶ। ତାଙ୍କରି ପଦଚିହ୍ନ ଦେଇ ଆମ୍ଭେମାନେ ଗମନ କରିବା ଦରକାର। ଏବଂ ଯୀଶୁ କହିଅଛନ୍ତି, ତାଙ୍କର ଦିବ୍ୟବାଣୀ ଏହା ଅଟେ। ମାଥିଉ ପୁସ୍ତକ ଯଦି ଆମେମାନେ ପାଠ କରିବା, 16 ପର୍ବର 24 ପଦରେ ଲେଖା ଅଛି। ପ୍ରିୟ ବନ୍ଧୁ, ଯୀଶୁ କହିଲେ, ଯଦି ଆମ୍ଭେମାନେ ଶିଷ୍ୟ ହେବା ପାଇଁ ଇଚ୍ଛା କରୁ, ତାଙ୍କର ସହିତ ଗମନାଗମନ କରିବା ପାଇଁ ଇଚ୍ଛା କରୁ, ପ୍ରଭୁଙ୍କ ଠାରେ ରହିବା ପାଇଁ ଇଚ୍ଛା କରୁ, ପ୍ରଭୁଙ୍କର ହେଇ ଜୀବନ କାଟିବା ପାଇଁ ଇଚ୍ଛା କରୁ, ପ୍ରଭୁଙ୍କର ଉଦ୍ଦେଶ୍ୟରେ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ଇଚ୍ଛା କରୁ, ତେବେ ଆପଣା ଆପଣା କ୍ରୁଶ ଘେନି ତାଙ୍କରି ଅନୁଗମନ କରିବାକୁ ହେବ। ମାଥିଉ 16 ପର୍ବର 24 ପଦରେ ଏହା ବ୍ୟାଖ୍ୟା କରାଯାଏ। ପ୍ରିୟ ବନ୍ଧୁ, ଆସନ୍ତୁ ଆମ୍ଭେମାନେ ଏଇ ଜଗତକୁ ଦେଖି ଏଇ ଜଗତର ଅନୁରୂପୀ ନ ହେଇ, ଏ ଜଗତର ଅନ୍ୟାନ୍ୟ ବିଷୟରେ ଆସକ୍ତି ନ ହେଇ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମ୍ଭେମାନେ ପ୍ରଭୁଙ୍କୁ ଅସ୍ୱୀକାର ନ କରୁ ଏବଂ ଜଗତର ଆଦର୍ଶକୁ ଆମ୍ଭେମାନେ ଅନୁସରଣ ନ କରି ପ୍ରଭୁଙ୍କର ଆଦର୍ଶକୁ ଅନୁସରଣ କରୁ, ପ୍ରଭୁଙ୍କର ସହିତ ଗମନାଗମନ କରୁ, ପ୍ରଭୁଙ୍କ ଠାରେ ରହି ଜୀବନ କାଟୁ। ଚତୁର୍ଥ ପଏଣ୍ଟ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତ ସମୟରେ ସ୍ମରଣ କରିଦେବା ପାଇଁ ଚାହେଁ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନକୁ ଯଦି ଆମ୍ଭେମାନେ ଦେଖିବା, ତେବେ ପବିତ୍ର ପ୍ରେମର ସେମାନେ ନିଜର ଜୀବନକୁ ପରିଚାଳିତ କରନ୍ତି। ପବିତ୍ରତାର ପ୍ରେମରେ ସେମାନେ ନିଜର ଜୀବନକୁ ଏହି ଜଗତରେ ପ୍ରକାଶ କରିଥାନ୍ତି। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯାହା ପ୍ରଥମ ଯୋହନ 4 ପର୍ବର 16 ପଦରେ ଲେଖା ଅଛି, ମୁଁ ଆପଣମାନଙ୍କ ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ।
ପୁଣି ଆମ୍ଭମାନଙ୍କ ପ୍ରତି ଈଶ୍ୱରଙ୍କର ଯେଉଁ ପ୍ରେମ ଅଛି, ତାହା ଆମ୍ଭେମାନେ ଜାଣିଅଛୁ ଓ ବିଶ୍ୱାସ କରିଅଛୁ। ଈଶ୍ୱର ତ ପ୍ରେମ। ଯେ ପ୍ରେମରେ ରହେ, ସେ ଈଶ୍ୱରଙ୍କଠାରେ ରହେ ଓ ଈଶ୍ୱର ତାହାଠାରେ ରହନ୍ତି।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେଉଁମାନେ ପ୍ରେମରେ ରହନ୍ତି, ସେମାନଙ୍କ ଠାରେ ଈଶ୍ୱର ଅଛନ୍ତି ଏବଂ ସେମାନେ ଈଶ୍ୱରଙ୍କ ଠାରେ ଅଛନ୍ତି। ଏହା ବାକ୍ୟ ବ୍ୟକ୍ତ କରେ, ଏହା ବାକ୍ୟ ପ୍ରକାଶ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ତେବେ ଆସନ୍ତୁ ନିଜର ଜୀବନକୁ ଆମମାନେ ଦେଖିବା, ଆମ୍ଭେମାନେ କି ପ୍ରେମରେ ଅଛୁ? ଆମ୍ଭମାନଙ୍କର ଜୀବନରେ କି ପ୍ରେମ ସିଦ୍ଧ ହେଇଛି? ଆମ୍ଭମାନଙ୍କର ଜୀବନରେ କି ପବିତ୍ରତାର ପ୍ରେମ ପ୍ରକାଶିତ ହେଉଅଛି? ଆମ୍ଭେମାନେ କି ଆମ୍ଭମାନଙ୍କର ପଡ଼ୋଶୀ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଅଛୁ? ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ପଢ଼ିବା ପାଇଁ ଚାହେଁ ନାହିଁ। ମାଥିଉ ପୁସ୍ତକ 22 ପର୍ବର ଯଦି ଆମ୍ଭେମାନେ 37ରୁ 39 ପର୍ଯ୍ୟନ୍ତ ପାଠ କରିବା, ଯୀଶୁ ସେଦିନ ସେଇ ବ୍ୟବସ୍ଥା ଶାସ୍ତ୍ରଜ୍ଞକୁ ପ୍ରକାଶ କରୁଥିଲେ ଦୁଇଟି ପ୍ରଧାନ ଆଜ୍ଞା, ଦୁଇଟି ପ୍ରଧାନ ଆଜ୍ଞା। ପ୍ରଥମ ଆଜ୍ଞା ଏହା ଥିଲା, ପ୍ରିୟ ବନ୍ଧୁ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା ଥିଲା। କିନ୍ତୁ ଦ୍ୱିତୀୟ ଆଜ୍ଞା ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ତୁମ୍ଭେ ଆପଣା ପ୍ରତିବାସୀ କି ଆତ୍ମତୁଲ୍ୟ ପ୍ରେମ କର। ଆଜିକି ଆମ୍ଭେମାନେ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କରୁଛୁ? ନିଜକୁ ପ୍ରେମ କଲା ଭଳି ଆମ୍ଭେମାନେ କିଏ ଆଜି ଆପଣାର ପଡ଼ୋଶୀକୁ ପ୍ରେମ କରୁଛୁ, ପ୍ରତିବାସୀକୁ ପ୍ରେମ କରୁଛୁ? ବହୁତ ଚିନ୍ତାର ବିଷୟ, ପ୍ରିୟ ପ୍ରଭୁଙ୍କର ଲୋକମାନେ। ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ ପ୍ରକାଶ କରିବା ପାଇଁ ଚାହେଁ, କହିବା ପାଇଁ ଚାହେଁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ପ୍ରଭୁ ଦୟା କରନ୍ତୁ। ଯେଉଁମାନେ ପ୍ରେମ କରନ୍ତି ନାହିଁ, ଯେଉଁମାନଙ୍କ ଠାରେ ପ୍ରେମ ନାହିଁ, ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି ବୋଲି ବାକ୍ୟ କୁହେ ଆଜ୍ଞା। ପ୍ରିୟ ବନ୍ଧୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରେମ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କୁ ଜାଣିନାହାନ୍ତି। ପ୍ରଥମ ଯୋହନ 4 ପର୍ବର 7, 8 ପଦ ପଢ଼ିଲେ ଜାଣିବା, ଯେଉଁମାନେ ପ୍ରେମ କରୁଛନ୍ତି, ଯେଉଁମାନଙ୍କର ଜୀବନରେ ପ୍ରେମ ପ୍ରକାଶିତ ହେଉଅଛି, ସେମାନେ ଈଶ୍ୱରଙ୍କ ଠାରୁ ଜାତ ହୋଇଅଛନ୍ତି ବୋଲି ବାକ୍ୟ କୁହେ। ଆଜ୍ଞା, ଶେଷ କଥା ଏହା କହିବା ପାଇଁ ଚାହେଁ, ଆମ୍ଭେମାନେ ଶତ୍ରୁକୁ ପ୍ରେମ କଲା ଭଳି ଆପଣର ଜୀବନକୁ ସଜାଡ଼ିବା ଦରକାର। ମାଥିଉ ପୁସ୍ତକ 5 ପର୍ବର 44, 45, 46 ଯଦି ଆମେ ଧ୍ୟାନ କରିବା, ଶତ୍ରୁକୁ ପ୍ରେମ କର ବୋଲି ପ୍ରଭୁ ଆମମାନଙ୍କୁ ଆଦେଶ ଦେଇଛନ୍ତି। ଆଜି କି ଆମ୍ଭେମାନେ ଶତ୍ରୁକୁ ପ୍ରେମ କରୁଛୁ? ଆଜ୍ଞା, ଯେଉଁମାନଙ୍କ ଠାରେ ପବିତ୍ର ପ୍ରେମ ଥିବ, ସେମାନେ ଶତ୍ରୁକୁ ପ୍ରେମ କରିବେ। କାରଣ ପ୍ରଥମ କରିନ୍ଥୀ 13 ପର୍ବର 5 ପଦ ଯଦି ପାଠ କରିବେ, ପ୍ରେମ ଅପକାର ସ୍ମରଣ କରେ ନାହିଁ ବୋଲି ଲେଖା ଅଛି। ପବିତ୍ର ପ୍ରେମ ଯଦି ଆମମାନଙ୍କ ଜୀବନରେ ଅଛି, ତେବେ ଶତ୍ରୁକୁ ଶତ୍ରୁ ପରି ଆମ୍ଭେମାନେ ଦେଖିପାରିବା ନାହିଁ। ଯଦି ପବିତ୍ର ପ୍ରେମ ଆମ୍ଭମାନଙ୍କର ଜୀବନରେ ଅଛି, ତାଙ୍କରି ପ୍ରେମ ଯଦି ଆମମାନଙ୍କ ଜୀବନରେ ସିଦ୍ଧ ହୋଇଅଛି, ତେବେ ଆମ୍ଭେମାନେ ଶତ୍ରୁକୁ ମିତ୍ର ପରି ଦେଖିବା ଏବଂ ପ୍ରେମ କରିବା। ହାଲେଲୁୟା। ଏତିକି କହିବା ପାଇଁ ଚାହେଁ, ସାଧୁ ପାଉଲ ସେଦିନ ରୋମୀୟ ମଣ୍ଡଳୀକୁ ଲେଖିଲେ। ରୋମୀୟ ପତ୍ରିକା ଯଦି ଆମେ ଧ୍ୟାନ କରିବା, 13 ପର୍ବର 8 ପଦରେ ଲେଖା ଅଛି, ଯେଉଁ ସମସ୍ତ ବ୍ୟବସ୍ଥା ପ୍ରେମରେ ସଫଳ ହେଇଯାଏ, ପ୍ରେମରେ ସଫଳ ହେଇଯାଏ। ଆସନ୍ତୁ, ପ୍ରେମ ବିନା ଆମମାନଙ୍କର ଜୀବନ ବୃଥା ଅଟେ। ଆମ୍ଭେମାନେ ପବିତ୍ରତାର ପ୍ରେମରେ ଆପଣା ଆପଣାର ଜୀବନକୁ ପରିଚାଳିତ କରୁ। ପ୍ରେମ ହିଁ ଉତ୍କୃଷ୍ଟ ଅଟେ, ପ୍ରେମ ହିଁ ସ୍ଥାୟୀ ଅଟେ। ତିନୋଟି ବିଷୟ ସ୍ଥାୟୀ ବୋଲି କହିଲେ, ବିଶ୍ୱାସ, ଭରସା, ପ୍ରେମ। କିନ୍ତୁ ଏ ତିନୋଟି ବିଷୟ ମଧ୍ୟରୁ ପ୍ରେମ ଉତ୍କୃଷ୍ଟ ଅଟେ। ପ୍ରେମ ବିହୁନେ ସବୁ ଅସାର ବୋଲି ଆମ୍ଭେମାନେ କହିଥାଉ। ଆଜ୍ଞା, ପ୍ରେମ ଯଦି ଆମମାନଙ୍କର ଜୀବନରେ ଦେଖାଯାଉ ନାହିଁ, ପ୍ରେମିକ ପିତା ପରମେଶ୍ୱରଙ୍କ ନିକଟବର୍ତ୍ତୀ କି ପ୍ରକାର ଆମ୍ଭେମାନେ ହେଇପାରିବା? କେତେ ଦିନ ଆମ୍ଭମାନଙ୍କର ମନରେ ଶତ୍ରୁତା ବାସ କରିବ? ସମସ୍ତଙ୍କ ସହିତ ଶାନ୍ତିରେ ଜୀବନ କାଟିବା। ଏ ଅଳ୍ପ ସମୟ, ଏଇ କ୍ଷଣିକ ସମୟ, ଆମ୍ଭମାନଙ୍କର ଦିନ ତୁଷ ପରି ଉଡ଼ିଯିବା ପୂର୍ବେ ସମସ୍ତଙ୍କ ସହିତ ଶାନ୍ତିରେ ରହିବା, ଅନ୍ୟକୁ କ୍ଷମା ଦେବା, ଅନ୍ୟକୁ ପ୍ରେମ କରିବା। ବାକ୍ୟ କୁହେ, ଯେଉଁମାନେ ତୁମ୍ଭମାନଙ୍କୁ ତାଡ଼ନା କରନ୍ତି, ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଆଜ୍ଞା, ପ୍ରେମ କରିବାକୁ ବାଧ୍ୟ ଅଟୁ। ମୁଁ ପଢିବା ପାଇଁ ଚାହେଁ ନାହିଁ। ପ୍ରଥମ ଯୋହନ 3 ପର୍ବର 23 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ, ସେଇ ଆଜ୍ଞା ପାଳନ କରିବାକୁ ଆମ୍ଭେମାନେ ବାଧ୍ୟ ଅଟୁ। କଣ ସେ ଆଜ୍ଞା? ଯୀଶୁଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଏବଂ ତାଙ୍କରି ଆଜ୍ଞା ଅନୁସାରେ ପରସ୍ପରକୁ ପ୍ରେମ କରିବାକୁ ପଡ଼ିବ। ଆଜିକି ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁଛୁ? ଯୀଶୁକୁ ବିଶ୍ୱାସ କଲେ ଯଥେଷ୍ଟ ନୁହେଁ, ବିଶ୍ୱାସର ସହିତ କର୍ମ ଥିବା ଦରକାର। କର୍ମ ଯଦି ନାହିଁ, ଆମ୍ଭମାନଙ୍କର ବିଶ୍ୱାସ ମୃତ ଅଟେ। ଆସନ୍ତୁ, ପଞ୍ଚମ ବିଷୟ ଆଲୋଚନା କରିବା, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ତାହା ବାକ୍ୟ ପ୍ରମାଣ ଦିଏ। ପଞ୍ଚମ ବିଷୟ ଏହା ଅଟେ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୋହନ 6 ପର୍ବର 56 ଯଦି ଆମ୍ଭେମାନେ ଧ୍ୟାନ କରିବା, ଯୋହନ 6 ପର୍ବର ଯଦି ଆମମାନେ 56 ପଦକୁ ଧ୍ୟାନ କରିବା, ବାକ୍ୟ କୁହେ, ଯେଉଁମାନେ ପ୍ରଭୁ ଭୋଜ ଗ୍ରହଣ କରିଥାନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ଆଉ ସେମାନଙ୍କ ଠାରେ ଈଶ୍ୱର ଅଛନ୍ତି। ହାଲେଲୁୟା। ଆଜିକି ଆମେମାନେ ପ୍ରଭୁ ଭୋଜ ଗ୍ରହଣ କରୁଛୁ। ମନେ ରଖନ୍ତୁ, ମନେ ରଖିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପ୍ରଭୁ ଭୋଜ ଗ୍ରହଣ କରୁଛନ୍ତି, ସେମାନେ ଖ୍ରୀଷ୍ଟଙ୍କର ମୃତ୍ୟୁକୁ ପ୍ରଚାର କରୁଅଛନ୍ତି। ଖ୍ରୀଷ୍ଟଙ୍କର ମୃତ୍ୟୁ ଯଦି ହେଇନଥାନ୍ତା, ଖ୍ରୀଷ୍ଟ ଯଦି ପୁନରୁତ୍ଥାନ ଯଦି ହେଇନଥାନ୍ତେ, ଆଉ ଖ୍ରୀଷ୍ଟ ଯଦି ସ୍ୱର୍ଗାରୋହଣ କରିନଥାନ୍ତେ, ଧିକ ଆମମାନଙ୍କର ଜୀବନ, ଆମମାନଙ୍କର ବିଶ୍ୱାସ ନିଷ୍ଫଳ ଅଟେ, ଆମମାନଙ୍କର ବିଶ୍ୱାସ ବେକାର ଅଟେ। ଖ୍ରୀଷ୍ଟ ଆମମାନଙ୍କ ପାଇଁ ମୃତ୍ୟୁବରଣ କରିବା ସକାଶୁ ଏବଂ ସେ ପୁନରୁତ୍ଥାନ ହେଇ ତୃତୀୟ ଦିବସରେ ଉତ୍ଥିତ ହେବା ସକାଶୁ ଆଜି ସେହି ମହାନ ବିଷୟ ଆମମାନଙ୍କର ଜୀବନରେ ଏକ ଆଶା ଆଣିଦେଇଛି, ଏକ ଭରସା ଆଣିଦେଇଛି। ସେଇ ଶକ୍ତି ଦ୍ୱାରା ଆଜି ଆମମାନେ ପରିଚାଳିତ ହେଉଛୁ, ସେଇ ଶକ୍ତି ଦ୍ୱାରା ଆଜି ଆମମାନେ ପରିତ୍ରାଣ ପାଇଛୁ। ପ୍ରଭୁ ଭୋଜ ଗ୍ରହଣ କରିବାକୁ ବାଧ୍ୟ। ପ୍ରଭୁ ଭୋଜ ଯେଉଁମାନେ ଗ୍ରହଣ କରନ୍ତି ନାହିଁ, ସେମାନେ ଖ୍ରୀଷ୍ଟଙ୍କ ଠାରେ ନାହାନ୍ତି, ସେମାନଙ୍କ ଠାରେ ଖ୍ରୀଷ୍ଟ ନାହାନ୍ତି, ଈଶ୍ୱର ନାହାନ୍ତି। ଏହା ପଞ୍ଚମ ବିଷୟ ଅଟେ। ଷଷ୍ଠ ବିଷୟ ମୁଁ ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ସଦା ସର୍ବଦା ସବୁ ଅବସ୍ଥାରେ ସବୁବେଳେ ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି ସ୍ୱୀକାର କରିଥାନ୍ତି। ପଢ଼ିବା ପ୍ରଥମ ଯୋହନ 4 ପର୍ବର 15 ପଦକୁ ବର୍ତ୍ତମାନ ଆମ୍ଭେମାନେ ଧ୍ୟାନ କରିବା।
ଯେ କେହି ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ସ୍ୱୀକାର କରେ, ଈଶ୍ୱର ତାହାଠାରେ ଅଛନ୍ତି ଓ ସେ ଈଶ୍ୱରଙ୍କଠାରେ ଅଛି।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଯେ କେହି ଈଶ୍ୱରଙ୍କର ପୁତ୍ରକୁ ପ୍ରଭୁ ବୋଲି ସ୍ୱୀକାର କରନ୍ତି। ହାଲେଲୁୟା। ଆଜି ଆମେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରୁଛୁ, ବିଶ୍ୱାସ କରିଛୁ, ଗ୍ରହଣ କରିଛୁ। ହେଲେ ଖାଲି ମୁଖରେ ପ୍ରଭୁ ବୋଲି ସ୍ୱୀକାର କଲେ ଯଥେଷ୍ଟ ନୁହେଁ, ମୁଖରେ ପ୍ରେମ ଦେଖେଇଲେ ଯଥେଷ୍ଟ ନୁହେଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପାଉଲ ଲେଖନ୍ତି ନିଗୂଢ଼ ବିଷୟ। ତୀତସ ପୁସ୍ତକ ଯଦି ଆମ୍ଭେମାନେ ଧ୍ୟାନ କରିବା, 1 ପର୍ବର 16 ପଦ ଆମ୍ଭମାନଙ୍କୁ ଶିକ୍ଷା ଦିଏ। ଆଜି ଅନେକ ଅଛନ୍ତି, ମୁଁ ପ୍ରଭୁକୁ ଜାଣିଛି ବୋଲି କହିଥାନ୍ତି। ଆଜି ଅନେକ ଅଛନ୍ତି, ମୁଁ ଈଶ୍ୱରଙ୍କର ପୁତ୍ର ଯୀଶୁଙ୍କୁ ପାଇଛି ବୋଲି କହିଥାନ୍ତି, କିନ୍ତୁ ନିଜର କର୍ମ ଦ୍ୱାରା ସବୁବେଳେ ଯୀଶୁଙ୍କୁ, ଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥାନ୍ତି। ମୁଁ ପଢିବା ପାଇଁ ଚାହେଁ, ସେମାନେ ଈଶ୍ୱରଙ୍କୁ ଜାଣନ୍ତି ବୋଲି ସ୍ୱୀକାର କରନ୍ତି, କିନ୍ତୁ ସେମାନଙ୍କର କର୍ମ ଦ୍ୱାରା ତାହାଙ୍କୁ ଅସ୍ୱୀକାର କରନ୍ତି। ପ୍ରିୟ ବନ୍ଧୁ, ଆମ୍ଭେମାନେ ଜାଣିଛୁ ପିତର ତିନି ଥର ଅସ୍ୱୀକାର କରିଥିଲେ, କିନ୍ତୁ ଆଜି ଆମ୍ଭେମାନେ କ'ଣ କରୁଛୁ? କର୍ମ ଦ୍ୱାରା ଅସ୍ୱୀକାର କରୁଛୁ। ଦିନ ଆସିଲା ଆଜ୍ଞା, ପିତର ପ୍ରଭୁଙ୍କୁ ଆଉ ଅସ୍ୱୀକାର କଲେ ନାହିଁ। ଏମିତିକି ନିଜର ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ପ୍ରଭୁଙ୍କର ପାଇଁ ମରିବା ପାଇଁ ବି ରେଡି ହେଲେ। ସେ ଏକ ମହାନ ଯୋଦ୍ଧା ହେଇ, ଏକ ମହାନ ଦାସ ହେଇ ନିଜର ଜୀବନକୁ ପରିଚାଳିତ କଲେ ପିତର। ପିତର ଆଉ ଥରେ ଅସ୍ୱୀକାର କରିପାରିଲେ ନାହିଁ। ଆଜି ଆମମାନେ ପ୍ରଭୁକୁ ଜାଣିଛୁ ବୋଲି କହିଥାଉ, କିନ୍ତୁ ଆମମାନଙ୍କର କର୍ମ ଦ୍ୱାରା ଆମ୍ଭେମାନେ ପ୍ରଭୁଙ୍କୁ, ଯୀଶୁଙ୍କୁ ଅସ୍ୱୀକାର କରିଥାଉ। ତେଣୁ ଆସନ୍ତୁ, ଶେଷ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଶେଷ କଥା, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି? ଆଜ୍ଞା, ଯୋହନ ପୁସ୍ତକ ଯଦି ଆମ୍ଭେମାନେ 15 ପର୍ବର 5 ପଦ ପଢ଼ିବା, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କର ଜୀବନକୁ ଦେଖିଲେ ଆମ୍ଭେମାନେ ଜାଣିପାରିବା ପ୍ରଚୁର ଫଳ ଦେଖାଯାଏ। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନେ ପ୍ରଚୁର ଫଳରେ ପରିପୂର୍ଣ୍ଣ ହେବେ। ଆସନ୍ତୁ, ମୁଁ ପଢିବା ପାଇଁ ଚାହେଁ ଯୋହନ 15 ପର୍ବର 5 ପଦ।
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ଆମେନ୍। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି କି ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ ଆଜ୍ଞା? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ବନ୍ଧୁ, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନଙ୍କର ଜୀବନକୁ ଯଦି ଆମେମାନେ ଦେଖିବା, ତେବେ ଅନେକ ଧାର୍ମିକତାର ଫଳ ଦେଖାଯାଏ, ଅନେକ ଆତ୍ମାଙ୍କର ଫଳ ଦେଖାଯାଏ। ସେମାନେ ପ୍ରଚୁର ଫଳରେ ପରିପୂର୍ଣ୍ଣ ହୁଅନ୍ତି। ଆଜି ଆମମାନଙ୍କ ଜୀବନରେ ଫଳ ଅଛି କି? ଆତ୍ମାଙ୍କର ଗୋଟିଏ ଫଳ ହେଲେ ଦେଖାଯାଉଛି କି? ଅଛି କି ଆଜ୍ଞା? ଅଛି କି ପ୍ରିୟ ବନ୍ଧୁ? ଗୋଟିଏ ଫଳ, ଗୋଟିଏ ଫଳ ଦେଖାଯାଉଛି କି? ପ୍ରେଜେଣ୍ଟ, ବର୍ତ୍ତମାନ ଯଦି ଆମମାନଙ୍କର ଜୀବନ ଚାଲିଯିବ, ଆମେମାନେ ଯଦି କବର ପ୍ରାପ୍ତ ହେବା, ମୃତ୍ୟୁବରଣ କରିବା, ସ୍ୱର୍ଗ ଯାଇପାରିବା କି? ଅନନ୍ତ ଜୀବନ ପାଇବା କି? ଆଗାମୀ ଦଣ୍ଡାଜ୍ଞା, ଆଗାମୀ କ୍ରୋଧ ରକ୍ଷା ପାଇବା କି? ଆଗାମୀ କ୍ରୋଧରୁ ଆମେମାନେ ରକ୍ଷା ପାଇବା କି? ଆଜ୍ଞା, ବାକ୍ୟ କୁହେ, ମାଥିଉ ପୁସ୍ତକ 3 ପର୍ବର 10 ପଦରେ ଲେଖାଯାଏ, କୁରାଢ଼ି ଲାଗିଛି ଗଛରେ, ଯୋଉ ଗଛରେ ଫଳ ଫଳେ ନାହିଁ ତାକୁ ହଣାଯାଏ, ଅଗ୍ନିରେ ନିକ୍ଷେପ କରାଯିବ। ଫଳ ଫଳିବାକୁ ବାଧ୍ୟ। ବାକ୍ୟ କହେ, ଫଳ ଫଳିବାକୁ ବାଧ୍ୟ। ଆଜ୍ଞା, ଫିଲିପିୟ ପୁସ୍ତକ ଯଦି 1 ପର୍ବର 9, 10, 11 ପଦକୁ ଯଦି ପାଠ କରିବା, ତେବେ ଆଗାମୀ କ୍ରୋଧରୁ, ଆଗାମୀ ବିଚାରରୁ, ଆଗାମୀ କ୍ରୋଧରୁ, ଆଗାମୀ ଦଣ୍ଡରୁ ଉଦ୍ଧାର ପାଇବାକୁ ହେଲେ ଧାର୍ମିକତାର ଫଳରେ ଆମେମାନେ ପରିପୂର୍ଣ୍ଣ ହେବା ଦରକାର। ଏହା ପାଉଲ ଲେଖନ୍ତି, ପାଉଲ ଲେଖନ୍ତି। ମୁଁ ଆପଣମାନଙ୍କ ସାହାଯ୍ୟ ନିମନ୍ତେ ପଢ଼ିବା ପାଇଁ ଚାହେଁ ଫିଲିପିୟ ପୁସ୍ତକ 1 ପର୍ବର 9, 10, 11 ପଦ।
ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର, ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ବନ୍ଧୁ, ବାକ୍ୟ କୁହେ, ବାକ୍ୟ କୁହେ, ବାକ୍ୟ କୁହେ, ଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ। ଆଜ୍ଞା, ଫଳ ନଥିଲେ ନିନ୍ଦନୀୟ ହେଇଯିବା। ଫଳ ନଥିଲେ ସାହସ ନାହିଁ ଠିଆ ହେବା ପାଇଁ। ଫଳ ନଥିଲେ ଆମ୍ଭମାନଙ୍କର ସ୍ଥାନ, ଯଦି ଫଳ ନାହିଁ ଆମ୍ଭମାନଙ୍କର ଜୀବନରେ, ନରକ ହିଁ ହେବ, ଅଗ୍ନି ହିଁ ହେବ। ତେଣୁ ଆସନ୍ତୁ, କେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସାତୋଟି ବିଷୟ ଆମ୍ଭେମାନେ ଆଲୋଚନା କଲୁ। ନମ୍ବର 1, ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ସେମାନଙ୍କର ଜୀବନକୁ ପରୀକ୍ଷା କଲେ, ସମୀକ୍ଷା କଲେ ଆମ୍ଭେମାନେ ପାଇବା ସେମାନଙ୍କର ଜୀବନରେ ପୁରାତନ ସ୍ୱଭାବ ଲୋପ ପାଇଅଛି। ଦ୍ୱିତୀୟ ବିଷୟ, ନୂତନ ବିଷୟ ସବୁ ହୋଇଅଛି, ନୂତନ ସ୍ୱଭାବ ଦେଖାଯିବ। ତୃତୀୟ ବିଷୟ, ସେମାନେ ଯୀଶୁଙ୍କ ଅନୁସରଣ କରି ଜୀବନ କାଟନ୍ତି, ଯୀଶୁଙ୍କ ପରି ଆଚରଣ କରନ୍ତି। ଚତୁର୍ଥ ବିଷୟ, ପବିତ୍ର ପ୍ରେମରେ ଆପଣାର ଜୀବନକୁ ପରିଚାଳିତ କରନ୍ତି। ପଞ୍ଚମ ବିଷୟ, ପ୍ରଭୁ ଭୋଜ ଗ୍ରହଣ କରିଥାନ୍ତି। ଷଷ୍ଠ ବିଷୟ, ଯୀଶୁଙ୍କୁ ଈଶ୍ୱରଙ୍କର ପୁତ୍ର ବୋଲି, ପ୍ରଭୁ ବୋଲି ସଦା ସର୍ବଦା ସର୍ବ ଅବସ୍ଥାରେ ସ୍ୱୀକାର କରନ୍ତି। ଏଭଳି କି ଆପଣର ଚିନ୍ତା ଦ୍ୱାରା, ବାକ୍ୟ ଦ୍ୱାରା, କର୍ମ ଦ୍ୱାରା ସ୍ୱୀକାର କରିଥାନ୍ତି। ଏବଂ ସପ୍ତମ ବିଷୟ, ସେମାନଙ୍କର ଜୀବନକୁ ଦେଖିଲେ ଅନେକ ଫଳ ଦେଖାଯାଏ, ଯାହା ଧାର୍ମିକତାର ଫଳ ଅଟେ, ଆତ୍ମାଙ୍କର ଫଳ ଅଟେ। ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କର ଜୀବନକୁ ସଜାଡ଼ି ଦିଅନ୍ତୁ ପ୍ରଭୁ। ଆମ୍ଭେମାନେ ନାମଧାରୀ ଖ୍ରୀଷ୍ଟିଆନ ଭାବରେ ଜୀବନ ନ କାଟୁ। କେଉଁ ମୁହୂର୍ତ୍ତରେ କବର ପ୍ରାପ୍ତ ହେବା ତା ଆମ୍ଭେମାନେ ଜାଣିନାହୁଁ। ସତର୍କ ହେବା, ଜାଗ୍ରତ ହେବା, ସାବଧାନ ହେବା। ଆପଣା ଆପଣା ବିଷୟରେ ପ୍ରଭୁଙ୍କୁ ଅନାଇ, ପ୍ରଭୁଙ୍କୁ ଭୟ କରି ନିଜର ଜୀବନକୁ ପରିଚାଳିତ କରିବା। ଆସନ୍ତୁ, ଆମ୍ଭମାନଙ୍କ ମଧ୍ୟରେ ମୋ ସହଧର୍ମିଣୀ ବିନି ମା ଅଛନ୍ତି, ସେ ପ୍ରାର୍ଥନା କରିବେ। ତାଙ୍କର ପ୍ରାର୍ଥନାରେ ଆଜିର ପ୍ରସଙ୍ଗକୁ ଆମ୍ଭେମାନେ ସମାପ୍ତ କରିବା।
ମହାମହିମ ସ୍ୱର୍ଗବାସୀ ପବିତ୍ର ପରମେଶ୍ୱର, ତୁମରି ପବିତ୍ର ଭୟଙ୍କର ନାମର ଧନ୍ୟବାଦ, ଗୌରବ, ପୂଜା, ପ୍ରଶଂସା କରୁଛୁ ରାଜା। ପ୍ରଭୁ, ତୁମରି ମହିମା କରୁ କରୁ, ତୁମରି ବାକ୍ୟ ଶୁଣୁ ଶୁଣୁ ରାଜା, ଆମେମାନେ ଯେପରି ନିଜ ନିଜ ଜୀବନକୁ ଦେଖି ପରିବର୍ତ୍ତନ ହେବୁ, ତୁମରି ଆତ୍ମାଙ୍କ ଫଳ, ତୁମରି ଆତ୍ମାଙ୍କ ପ୍ରେମ ଆମଠାରେ ପ୍ରଚୁର ମାତ୍ରାରେ ପ୍ରଭୁ ଦେଖାଯିବ, ଏପରି ତୁମେ ଆଶୀର୍ବାଦ କର। ଏହି ବାକ୍ୟ ଆମେ ଯେତେ ଶୁଣିଅଛୁ, ଏହି ବାକ୍ୟ ବୁଝିବୁ, ଏପରି ତୁମେ ସ୍ୱର୍ଗରୁ ଉର୍ଦ୍ଧ୍ୱରୁ ଆଗତ ଉତ୍ତମ ଜ୍ଞାନ ବୁଦ୍ଧି ପ୍ରଦାନ କର। ଏହି ବାକ୍ୟ ଯେପରି ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେବ, ଏପରି ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।
God bless you. Amen. ମୋ ପାଇଁ ଆପଣମାନେ ପ୍ରାର୍ଥନା କରିବେ। ଧନ୍ୟବାଦ।